ବର୍ତ୍ତମାନ ସିଧାସଳଖ ଯିବା ମହେନ୍ଦ୍ର ସାହୁଙ୍କ ପାଖକୁ, ଯିଏକି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମନମୋହନ ଏମି ସ୍କୁଲ ପରିସରରୁ। ମହେନ୍ଦ୍ର, ସେଠାରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ସେଠାରେ ଭୋଟିଂ ପାଇଁ କ'ଣ ସବୁ ବ୍ୟବସ୍ଥା ଏବଂ ସେଠାରେ ଭୋଟିଂ ଆରମ୍ଭ ହୋଇଗଲାଣି, ପୁରା ଦୃଶ୍ୟ କ'ଣ ରହୁଛି? ମହେନ୍ଦ୍ର, ଶୁଣିପାରୁଛନ୍ତି ଆପଣ ମତେ?
ଶୁଭୁଛି। ଅଛୁ ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ମତଦାନ ଚାଲିଛି। ଆମେ ଯୋଉଠି ଅଛୁ ସରବାହାଲ ଏମି ସ୍କୁଲରେ, ଏଠି ଚାରିଟି ବୁଥ ହେଇଛି। ଭିଡିଓଗ୍ରାଫର ଟୁଟୁ ଦେଖାଇବେ ସେହି ଦୃଶ୍ୟ। ମତଦାନ ଦେବା ପାଇଁ ଭୋଟର୍ସ ମାନେ ମଧ୍ୟ ବୁଥକୁ ଆସିଲେଣି। ଆପଣ ସେହି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଖାସ କରି ଯଦି ଆମେ କହିବା ମନମୋହନ ଏମି ସ୍କୁଲ, ଏହି ବୁଥରେ ହିଁ 61 ନମ୍ବର ବୁଥରେ ହିଁ ଯିଏ ଅଛନ୍ତି ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏହାରି ଭିତରେ ଯଦି ଆମେ କହିପାରିବା, ଯୋଉ ମନମୋହନ ଏମି ସ୍କୁଲରେ ଚାରି ଗୋଟି ବୁଥ ରହିଛି, ଏହି ଚାରି ଗୋଟି ବୁଥରେ ଟୋଟାଲ ଭୋଟର ସଂଖ୍ୟା ରହିଛନ୍ତି 2997 ଏବଂ ତନ୍ମଧ୍ୟରୁ ଯଦି କହିପାରିବା ଆମେ 1425 ଜଣ ମହିଳା ଥିବାବେଳେ 1569 ଭୋଟର ରହିଛନ୍ତି ପୁରୁଷ। ଯେ ଆମେ ଦେଖିପାରୁଥିବା ସେହି ଚିତ୍ର, ଇଏ ହେଉଛି ବୁଥ ଭିତରର ଦୃଶ୍ୟ। ଗୋଟେ ପଟେ ଏଜେଣ୍ଟ ମାନେ ବସିଛନ୍ତି, ଅନ୍ୟପଟେ ଜଣେ ପରେ ଜଣେ ଭୋଟର୍ସ ମାନେ ଭିତରକୁ ଯାଉଛନ୍ତି, ତାଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସେଇଭଳି ଭାବରେ ଯଦି ରହିବା, ଗୋଟେ ପଟେ ରହିଛନ୍ତି ଏଜେଣ୍ଟ ମାନେ, ଅନ୍ୟପଟେ ପ୍ରିଜାଇଡିଂ ଅଫିସର ଏବଂ ଯୋଉ ନିର୍ବାଚନ ପରିଚାଳନା କରିବା ପାଇଁ ବିଭିନ୍ନ ଅଫିସର ମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରସ୍ତୁତି କରିଛି ପୋଲିସ ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆମେ କିଛି ଭୋଟର ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆପଣ ଜାଣିଛନ୍ତି ଯାହା ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀ ଯେଉଁ ନିର୍ଘଣ୍ଟ କରିଥିଲେ ତାର ଦିନ ସମୟ, ସେହି ସମୟ ହିଁ ସରିଯାଇଛି ଏବଂ 7ଟା ସମୟରୁ ମତଦାନ ସାବ୍ୟସ୍ତ ଆରମ୍ଭ ହୋଇଛି। सर, आपने आज जो सरबहाल 61 नंबर बूथ में मतदान किए हैं, तो क्या बोलेंगे मतदान के बाद?
मतदान के बाद में यही बोलना है कि जो भी आएगा इलेक्शन में जीत करके, वो हम लोग का अच्छे से अच्छा पाड़ा का खिदमत करे। और क्या बोलना है सर, हो गया काम खत्म।
कैसा प्रार्थी को आप चयन कर रहे हैं निर्वाचन के लिए?
बस सबसे सीधा बात है, जो भी आएगा अच्छे से निर्वाचन करे, हम लोग का देख रेख करे, कोई किसी का लड़ाई झगड़ा नहीं, शांतिपूर्वक से रहे बस।
आप क्या बोलेंगे?
हम बोल रहे हैं जो झारसुगुड़ा जो यहाँ पर जो हम लोग यहाँ जो होता है 61 नंबर बूथ में हम लोग बीजेडी समर्थक।
नहीं, वो बात नहीं चले। ठीक है, ତ ଶୁଣୁଥିଲେ ଯେଉଁଭଳି ଭାବରେ ମତଦାନ ଚାଲିଛି, ସେହି ତାଜା ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ। ଇଏ ହେଉଛି 61 ନମ୍ବର ବୁଥ। ଯଦି ଆମେ କହିବା 62 ନମ୍ବର ବୁଥ ଯେଉଁ ରହିଛି, ସେହି ବୁଥକୁ ମଧ୍ୟ ଆମେ ଚିତ୍ର ଦେଖେଇବା, କାରଣ ଆପଣ ଜାଣିଛନ୍ତି ଇଏ ଚାରିଟି ବୁଥ ରହିଛି। ଚାରିଟି ବୁଥରେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ସିଆରପିଏଫ ଯବାନ ମାନେ ମଧ୍ୟ ମୁତୟନ ଅଛନ୍ତି। ଅନ୍ୟପଟେ ଯଦି କହିବା, ସକାଳ ସମୟରୁ ହିଁ 7ଟା ସମୟରେ ଯେତେବେଳେ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା, ସେହି ସମୟରେ ହିଁ ଲୋକମାନଙ୍କର ଭିଡ଼ ରହିଛି, କାରଣ ଆପଣ ଦେଖୁଥିବେ ସେଇ ଲମ୍ବା ଲାଇନଟା ଆପଣ ଦେଖୁଥିବେ, ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ବୃଦ୍ଧ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ତାଙ୍କର ଦେଖୁଥିବେ ସେଇ ଦୃଶ୍ୟ, ତାଙ୍କର ଆଇଡେଣ୍ଟି କାର୍ଡ ଯାହା ନିର୍ବାଚନ କମିଶନର ପୂର୍ବରୁ ସୂଚନା ଦେଇଥିଲେ, ସେହାକୁ ଭିତ୍ତି କରି ଯୋଉ ଭୋଟର୍ସ ମାନେ ଅଛନ୍ତି ତାଙ୍କର ଆଇଡେଣ୍ଟି କାର୍ଡ ମଧ୍ୟ ରଖିକରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଜଣେ ପରେ ଜଣେ ଭିତରକୁ ଛାଡୁଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ଯୋଉ ଆଜି ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ସମସ୍ତେ ସାମିଲ ହେଉଛନ୍ତି। କାରଣ ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ମୋଟ 253 ଗୋଟି ବୁଥ ରହିଛି, ତନ୍ମଧ୍ୟରୁ 116ଟି ବୁଥ ସମ୍ବେଦନଶୀଳ ବୁଥ ରହିଛି। ଯଦି ଆମେ କହିପାରିବା 253 ବୁଥ ଯୋଉ ଅଛି, ସେଇ ବୁଥରେ ସମସ୍ତ ବୁଥରେ ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହି ଚିତ୍ର ଆପଣ ଦେଖୁଛନ୍ତି, କାରଣ ସକାଳ 6ଟା ସମୟରୁ ଯେଉଁଭଳି ଭାବରେ ମତଦାତାଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ, ସେଥିପାଇଁ ଲାଇନରେ ଛିଡ଼ା ହୋଇଛନ୍ତି। ଆପଣ ସିନିୟର ସିଟିଜେନ ମାନଙ୍କର କଥା ମଧ୍ୟ ଯଦି ଦେଖିବେ, ସିନିୟର ସିଟିଜେନ ମାନେ ସକାଳ ସମୟରେ ଭୋଟ ମତଦାନ ଦେବା ପାଇଁ ଆସିଛନ୍ତି। ଯଦି ଆମେ କହିପାରିବା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦିବ୍ୟାଙ୍ଗ କୁହନ୍ତୁ କି ଯେଉଁମାନେ ଓଲ୍ଡ ଏଜେଡ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ଭାବରେ କିଭଳି ଭାବରେ ମତଦାନ ଦେବେ, ସେଥିପାଇଁ ବୁଥ ଭିତରକୁ ନେବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଇଏ ଯେଉଁ ଚାରିଟି ବୁଥ ରହିଛି, ଚାରିଟି ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସିଆରପିଏଫ ଯବାନ ମାନେ ମଧ୍ୟ ମୁତୟନ ଅଛନ୍ତି। ସେହି ଚିତ୍ର ଆପଣ ଦେଖୁଥିବେ, ସିଆରପିଏଫ ଯବାନ ମାନେ କିଭଳି ଭାବରେ ଭୋଟର୍ସ ମାନଙ୍କୁ ସୁରକ୍ଷିତ ଭାବରେ ଭୋଟ ଦେବେ, ସେଥିପାଇଁ ସିଆରପିଏଫ ଯବାନ ମାନେ ମୁତୟନ ଅଛନ୍ତି। ଯଦି ଅନ୍ୟପଟେ କହିବା, ଯେଉଁଭଳି ଭାବରେ ଚାରିଟି ବୁଥରେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏଇଠି ଏ ଯେଉଁ ସରବାହାଲ ଏମି ସ୍କୁଲରେ ସୁରୁଖୁରୁରେ କିଭଳି ଭାବରେ ସମାପନ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। କିଛି
ବିଲକୁଲ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ନିର୍ବାଚନ ହେଇପାରିବ, ନିହାତି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆମେ କହିପାରିବା। ଇଏ ଏମି ସ୍କୁଲର ଚିତ୍ର ଆମେ ଦେଖୁଥିଲେ, ଯେଭଳି ଭାବରେ ମନମୋହନ ଏମି ସ୍କୁଲରୁ ଆପଣ ଚିତ୍ର ଦେଖାଉଥିଲେ ମହେନ୍ଦ୍ର।